ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ଗୋଇଠା ମାରିକି ବିଷ୍ଣୁ ଗଲା ସଦୃଶ। ଇଏ ପ୍ରାୟୋଜିତ କ୍ଷମା ପ୍ରାର୍ଥନା। ଆଉ ପ୍ରକୃତ ପକ୍ଷେ ସରକାର ଗଳାବାଟ କରି, ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଗଳାବାଟ କରି ଦୋଷୀଙ୍କୁ ଖସାଇବା ପାଇଁ ସମ୍ପୂର୍ଣ୍ଣ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ପ୍ରଦୀପ ମହାରଥୀ କ୍ଷମା ପ୍ରାର୍ଥନା କରୁଛନ୍ତି, ଇଏ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଢାଲ ସାଜୁଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୀରବ ଅଛନ୍ତି। ଗୋଟିଏ ରାଜ୍ୟରେ ଦଳିତ ଝିଅଟିଏ, ତାର ମା ମଧ୍ୟ କହୁଛି, ତାର ପରିବାର ଲୋକ କହୁଛନ୍ତି ଯେ ତାକୁ ଧର୍ଷଣ କରାଯାଇକି ମାରି ଦିଆଯାଇଛି ଏବଂ ସେ ସମୟରେ ମଧ୍ୟ କମିଶନ, ପ୍ରଦ୍ୟୁମ୍ନ ମହାନ୍ତି କମିଶନ ବସିଲା, IIC ସେ ସମୟର ବରଖାସ୍ତ ହେଲେ, ଡାକ୍ତରମାନେ ମାଇନା କରିଥିଲେ। ଏସବୁ କ'ଣ ସେତେବେଳେ ନାଟକ ଥିଲା? ଇଏ କେମିତି ଏଭଳି ଘଟଣା ଘଟିଛି? ତ ଆର ନିଶ୍ଚିତ ରୂପେ ଉଚ୍ଚସ୍ତରୀୟ ତଦନ୍ତ ସରକାର ତରଫରୁ ହେବା ଦରକାର, ଯଥାଶୀଘ୍ର ହେବା ଦରକାର। କାରଣ ନଚେତ୍ ପ୍ରମାଣ ନଷ୍ଟ କରି ଅନ୍ୟ କେସ୍ ଭଳି ଆଙ୍କୁ ମଧ୍ୟ ଖସେଇ ଦେବା ପାଇଁ ପ୍ରାୟୋଜିତ ଯୋଜନା। କିନ୍ତୁ ଲୋକେ ଏ କଥାକୁ ବିଚାର କରିବେ ଆଗାମୀ ଦିନରେ। ଆଉ ସରକାରଙ୍କର ଦଳିତ ବିରୋଧୀ, ମହିଳା ବିରୋଧୀ ଇଏ ମଧ୍ୟ ମାନସିକତା ବୋଲି ଲୋକଙ୍କ ପାଖରେ ଇଏ ସମ୍ପୂର୍ଣ୍ଣ ରୂପେ ଏ ଧାରଣା ସୃଷ୍ଟି ହେଲାଣି।